ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ UGC NET June 2026 apply କରିଛନ୍ତି, ବିଶେଷ ଭାବରେ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଯେଉଁ ଆପଣମାନେ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେ ଫର୍ମରେ ଯଦି କିଛି ମିଷ୍ଟେକ୍ ରହିଯାଇଛି, ଆମର UGC ତରଫରୁ ଗୋଟେ ୱିଣ୍ଡୋ କରେକ୍ସନ୍ ଡେଟ୍ ଆସେ। ସେ ଡେଟ୍ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଛି। କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି? ଆପଣମାନଙ୍କର ଏକ୍ସଟେଣ୍ଡ ହେଇଛି ବିଶେଷ ଭାବରେ 26 ମେ 2026ରୁ 28 ମେ 2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତ ଏ ଏକ୍ସଟେଣ୍ଡରେ ଆପଣମାନେ ନିଜର ଯେଉଁ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବେ ଏବଂ କିଛି ପରିବର୍ତ୍ତନ ମଧ୍ୟ ଚାହିଁଲେ କରିପାରିବେ। ତେବେ କେଉଁ କେଉଁ ଆପ୍ଲିକେସନରେ କ'ଣ କ'ଣ ସବୁ ଆପଣମାନେ ଚେଞ୍ଜ କରିପାରିବେ ବା ଏଡ଼ିଟ୍ କରିପାରିବେ, ସେଇଟା ଏଠି ଗୋଟେ ଲିଷ୍ଟ ଦେଇ ଦେଇଛନ୍ତି। ତ ଦେଖନ୍ତୁ ଆପଣମାନେ, ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଯଦି କିଛି ମିଷ୍ଟେକ୍ ଅଛି, ତ ମୋବାଇଲ ନମ୍ବରଟା ଆପଣମାନେ ଚେଞ୍ଜ କରିନେବେ। ଯଦି ଇମେଲ୍ ଆଡ୍ରେସ୍, ଆପଣମାନଙ୍କର ଇମେଲ୍ ଆଡ୍ରେସ୍ ଆଉ ଆପଣମାନଙ୍କର ଯଦି ପ୍ରେଜେଣ୍ଟ କିମ୍ବା ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଯଦି ଆପଣମାନେ କୌଣସି ଜାଗାରେ ମିଷ୍ଟେକ୍ କରିଛନ୍ତି, ତାକୁ ମଧ୍ୟ କରେକ୍ସନ୍ କରିପାରିବେ। ତା ସହିତ ଆପଣମାନଙ୍କର ଫଟୋଗ୍ରାଫି ଦେଖନ୍ତୁ, ଯଦି ଫଟୋଗ୍ରାଫି କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ। ଯଦି କିଛି ସିଗ୍ନେଚର୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ନେମ୍, ମାଆଙ୍କ ନାଁ, ବାପାଙ୍କ ନାଁ, ଏଇଟା ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କର କ'ଣ କରିପାରିବେ ନା ଆପଣମାନେ ଆଉ କିଛି କରିପାରିବେ, ଯେମିତି ଏକ୍ଜାମିନେସନ୍ ସେଣ୍ଟର ବା ଯେଉଁ ଆମେ ଆପ୍ଲାଏ କରୁ, କଲାବେଳେ ଆମର ଚାରିଟା ଏକ୍ଜାମିନେସନ୍ ସିଟି ଦେବାକୁ ପଡ଼େ। ତ ସେଇଟା ଯଦି ଆପଣମାନଙ୍କର ଆଗ ପଛ ବି ହେଇଯାଇଛି, ତାକୁ ମଧ୍ୟ ଆପଣମାନେ ଏବେ ଯଦି ଭାବୁଥାନ୍ତି, କରେକ୍ସନ୍ କରିପାରିବେ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ, ଯେଉଁଟା ପିଲାମାନେ, ବହୁତ ପିଲା ଭୁଲ କରନ୍ତି, ସେଇଟା ହେଉଛି ଡେଟ୍ ଅଫ୍ ବାର୍ଥ। ଯଦି କାହାର କିଛି ମିଷ୍ଟେକ୍ ହେଇଯାଇଛି, ଏଇଟା ମୋଷ୍ଟଲି କେଉଁଟା କ'ଣ ହୁଏ କି ଆପଣମାନେ କହିଥିବେ ତାଙ୍କୁ ଫର୍ମ ଆପ୍ଲାଏ କରିଦେବା ପାଇଁ, ସେ ଉପର ତଳ କରିଦେଇଥିବେ। ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ପିଲାମାନଙ୍କ ପାଇଁ ମୁଁ ଜଣଙ୍କର କରିଦେଇଛି ଯେ ଯଦି ଆପଣମାନେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର, JRF ଆଉ ଓନ୍ଲି PhD, ତିନିଟା ଅପସନ୍ ଅଛି। ଯଦି ତା ଭିତରୁ ଆପଣ ନେଟ୍ ଜଣକୁ ଆପ୍ଲାଏ କରିଛନ୍ତି, ସେ କେବଳ ଆସିଷ୍ଟାଣ୍ଟ ପ୍ରଫେସର JRFକୁ କ୍ଲିକ୍ କରିଦେଇଥାଇପାରେ। ଯଦି ଆପଣମାନେ ଓନ୍ଲି PhDକୁ କରିନାହାନ୍ତି, ସେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯେଉଁ କନଫର୍ମେସନ୍ ପେଜ୍ ଆଇଛି, ସେଥିରେ ଯଦି ସେଇଟା ଶୋ କରୁଛି, ଆପଣ ତାକୁ ମଧ୍ୟ କରିପାରିବେ। ଏଠି କେବଳ ଯେତିକି ଲିଷ୍ଟ ଅଛି ସେତିକି ନୁହେଁ, ମୁଁ ଜଣଙ୍କର କରିଛି। ଠିକ୍ ଅଛି। ତ ତାପରେ ଆପଣମାନଙ୍କର କ୍ୟାଟାଗୋରୀ ମଧ୍ୟ ଚେଞ୍ଜ କରିପାରିବେ। କ୍ୟାଟାଗୋରୀ, ଠିକ୍ ଅଛି, category, date of birth, category, ତା ସହିତ ସବ୍ କ୍ୟାଟାଗୋରୀ, ତା ସହିତ ଆପଣମାନଙ୍କର ଯଦି ସବଜେକ୍ଟ ମଧ୍ୟ, ଇଭିନ୍ ବଢ଼ିଆ ଗୋଟେ ଜିନିଷ କରୁଛି, ସବଜେକ୍ଟ ବି ଆପଣ ଯଦି ଦୁଇଟା ବିଷୟରେ PG ପଢ଼ିଛନ୍ତି, ଗୋଟେ ବିଷୟରେ ନେଟ୍ ପକାଇଛନ୍ତି, ଚାହୁଁଛନ୍ତି କି ନା ସେଇଟା ଆଉ ଦେବିନି, ନେକ୍ସଟ ଆଉ ଗୋଟେ ଦେବି, ତ ସେଇଟା ମଧ୍ୟ କରିପାରିବେ। ତ UGC ତରଫରୁ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ମୁଁ ଆସିଥିଲି। ବିଶେଷ ଭାବରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହୁଁଛି, ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ବର୍ତ୍ତମାନ PGT ଏବଂ ଆପଣମାନଙ୍କର ନେଟ୍ ପାଇଁ, ଠିକ୍ ଅଛି, ନେଟ୍ ପାଇଁ ଆମର କୋଚିଂ ଚାଲିଛି। ଯେଉଁମାନେ ଏ ବେଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ଆଗକୁ ଆପଣଙ୍କର PGT vacancy ଆସିବାର ଅଛି, ତେଣୁକରି ଆମର ଆଡ଼ଭାନ୍ସ PGT class ଚାଲିଛି। ଆପଣ ତ ନେଟ୍ ତ ପ୍ରତ୍ୟେକ 6 ମନ୍ଥରେ ଆମର କ୍ଲାସ୍ ଚାଲିଛି। ଏ ଦୁଇଟା ଯେଉଁଟା ଗୋଟେ ୱାନ୍ ଇୟର୍ର ରହିଛି, ଆଉ ଗୋଟେ 6 ମନ୍ଥର କୋର୍ସ ରହିଛି। ଯେଉଁମାନେ 6 ମନ୍ଥର ନେବେ, ତାଙ୍କ ପାଇଁ ଫି କମ୍ ରହିବ। ଯେଉଁମାନେ ୱାନ୍ ଇୟର୍ ନେବେ, ଟିକେ ଫି ଅଧିକ ରହିବ, କିନ୍ତୁ ଫ୍ୟାସିଲିଟି ମସ୍ତ ମିଳିବ ଆପଣମାନଙ୍କୁ। ଯେଉଁ ଷ୍ଟୁଡ଼େଣ୍ଟମାନେ ବି ପ୍ରିପାରେସନ୍ କରୁଛନ୍ତି, ତାଙ୍କଠୁ ବୁଝିପାରିବେ। ତା ସହିତ ଆପଣମାନେ ଗୋଟେ ଜିନିଷ ପାଇପାରିବେ କି ଆପଣ ଗୋଟେ କମ୍ଫର୍ଟେବୁଲ୍ ହିସାବରେ ପ୍ରପର୍ ୱେରେ ପ୍ରିପାରେସନ୍ କରିପାରିବେ। ବୁଝି ହେଉଛି ତ? ଆପଣମାନେ ଯଦି ଏସବୁ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ରହୁଛି 9337821181। ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କିମ୍ବା ହ୍ୱାଟ୍ସଆପ୍ କରିପାରିବେ, ଆମ ସହିତ ଡିଟେଲ୍ସ ବୁଝିପାରିବେ। ଯେକୌଣସି କୋର୍ସ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ପ୍ରୋଭାଇଡ଼ କରୁଛି, ସେ କୋର୍ସ ବିଷୟରେ ବୁଝିପାରିବେ। ତା ଛଡ଼ା ଯଦି ଆପଣମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ରବିବାର ଦିନ ପ୍ରତ୍ୟେକ ଦିନ ଆମେ ଗୋଟେ ଫ୍ରି କାଉନସିଲିଂ କ୍ଲାସ୍ ନେଉଛୁ। ସେଇ କାଉନସିଲିଂ କ୍ଲାସ୍ କରିବା ପାଇଁ ଆମକୁ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଜଏନ୍ କରିବା ପାଇଁ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର କହିଲି, ସେ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରନ୍ତୁ। ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ଆମେ ଜଏନ୍ କରିଦେବୁ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଯେତିକି ଇନଫର୍ମେସନ୍ ଆସିବ, ବିଶେଷ ଭାବରେ ଜବ୍ ଇନଫର୍ମେସନ୍ ହେଉ କି ଆପଣମାନଙ୍କର କ୍ଲାସ୍ ଓରିଏଣ୍ଟେଡ଼ କିଛି ଫ୍ରି କ୍ଲାସ୍ ମଧ୍ୟ ହେଉଛି, ଆପଣମାନେ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖନ୍ତୁ, ଜାଣିପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟାକୁ ଦେଖିଥିବାରୁ।